ଆମେ ଇନଫର୍ମେସନ ରିସିଭ୍ କଲୁ ଯେ କୋର୍ଟ ପ୍ରେମିସେସ୍ ଭିତରେ, କୋର୍ଟ ଭିତରେ କୌଣସି ଅବଜେକ୍ସନ ଆର୍ଟିକଲ ଲାଇକ୍ ବମ୍ ଫମ୍ ଅଛି ବୋଲି। ଆମେ ସେଠୁ ଏସ୍ପିଙ୍କ ନିର୍ଦ୍ଦେଶରେ bomb squad, dog squad, one platoon force ସେଟା ତଲାସି ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାନି?
ସେ ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସର୍ଚ୍ଚ କଣ୍ଟିନ୍ୟୁ।
ଆଜି ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ବମ୍ରେ କୋର୍ଟକୁ ଉଡ଼େଇ ଦେବା ପାଇଁ। ତାପରେ କୋର୍ଟ ତରଫରୁ ଗୋଟେ ଏତଲା ଥାନାରେ ଦେଲା ପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ନିଷ୍କ୍ରିୟ ଦଳକୁ ଆଣିକି ସର୍ଚ୍ଚ କରାହେଲା ଏବଂ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଏବଂ ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ବିଭିନ୍ନ କୋର୍ଟକୁ ଏମିତି ଉଡ଼େଇ ଦେବା ପାଇଁ ଗୋଟେ ଭୟଭୀତ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତେଣୁ ସରକାରକୁ ବି ଅନୁରୋଧ, ଏଇଭଳିଆ ଯେଉଁମାନେ ଗୁଜବ କରି ଜୁଡ଼ିସିଆରୀକୁ ଗୋଟେ ଖରାପ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି।
ଆପଣମାନଙ୍କୁ କେତେ ଭୟ ଲାଗୁଛି?
ନାଇଁ, ଭୟଭୀତ କରିବାର କିଛି କରିବାର ନାହିଁ। ଏଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆମେ ସେଫ୍ ଅଛୁ। କିନ୍ତୁ ଏଇଭଳିଆ ଗୁଜବ ସବୁ ଯେମିତି ନ ହଉ, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଗୁଜବକାରୀଙ୍କ ଏଗେନଷ୍ଟ।